କୃତଜ୍ଞତାର ଦିନ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଅବଧାନତାରୁ ଶୃଙ୍ଖଳିତ ହୋଇ ସ୍ୱାଧୀନତା ଲାଭ କରିଥିଲା। ଏହି ସ୍ୱାଧୀନତା କୌଣସି ଉପହାର ନୁହେଁ, ଏହା ଅସଂଖ୍ୟ ବୀର ଶହୀଦଙ୍କ ତ୍ୟାଗ, ବଳିଦାନ ଓ ସଂଘର୍ଷର ଫଳ। ଆମେ ସେମାନଙ୍କୁ ଋଣ କେବେ ହେଲେ ଶୁଝିପାରିବା ନାହିଁ। ସେମାନଙ୍କ କର୍ତ୍ତବ୍ୟକୁ ଅନୁସରଣ କରି ଆମେ ସେମାନଙ୍କୁ ପ୍ରକୃତ ସମ୍ମାନ ଜଣାଇବା। ଆଜିର ଯୁବପିଢ଼ି ହିଁ ଆଗାମୀ ଭାରତର ଭବିଷ୍ୟତ। ଆମେ ଶିକ୍ଷିତ, ସଚ୍ଚୋଟ ଓ କୃତଜ୍ଞତା ହୋଇ ଆମ ଦେଶକୁ ସ୍ୱାଧୀନତା ଲାଭ କରିଛୁ। ମୁଁ ଶେଷରେ ଏତିକି କହିବାକୁ ଚାହିଁବି, ତିରଙ୍ଗାର ସମ୍ମାନ ହିଁ ଆମ ଧର୍ମ, ଆମ ସର୍ବୋଚ୍ଚର ଧର୍ମ। ମୁଁ ଏହା କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଆଉ ତାଳି ବନ୍ଦ କର।
ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଛୋଟ ବଡ଼ ଉପସ୍ଥିତ ଭାଇ ଓ ଭଉଣୀ ଏବଂ ସହପାଠୀଗଣ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ 15 ତାରିଖ, ଆମ ଦେଶର 80ତମ ଦିବସ। ମୁଁ ଏହି ପବିତ୍ର ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମ ଦେଶର ପ୍ରତ୍ୟେକ ନାଗରିକ ତିରଙ୍ଗା ପତାକା ତଳେ ଛିଡ଼ା ହୋଇ ସଙ୍ଗୀତ ଗାନ କରିଥାନ୍ତି। ଆମ ଦେଶ ଭାରତ ଅଗଷ୍ଟ 14 ତାରିଖ ମଧ୍ୟରାତ୍ର ସମୟରେ ସ୍ୱାଧୀନ ଲାଭ କରିଥିଲା। ଆମ ଦେଶ ଭାରତ ସ୍ୱାଧୀନ କରିବାରେ ବହୁତ ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ, ଏମିତିକି ବୀରପୁତ୍ରମାନଙ୍କର ମଧ୍ୟ ଅବଦାନ ରହିଛି। ଆମ ଅଗଷ୍ଟ 15 ତାରିଖ ଦିନ 1947 ମସିହା ଠାରୁ ସେହି ଦିନରୁ ଭାରତବାସୀମାନେ ଏହି ଦିବସ ପାଳନ କରିଥାନ୍ତି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଆସ, ତାଳି ତାଳି ଆସିବା ପାଇଁ।
Good morning, everyone. My name is Samrit. Today we are here to celebrate the independence of India. On 15th August 1947, our country got freedom from British rule. This day is very important for all Indians. Great leaders like Mahatma Gandhi, Bhagat Singh and Netaji Subhash Chandra Bose fought for our freedom. Jai Hind, Jai Bharat.
Thank you.
My name is Rajalakshmi Khade.
ଠିକ ଅଛି।
କହ କହ, କହିଚାଲେ।
Today is all Independence Day. Happy Independence Day all.
କହିଦେ।
Mahatma Gandhi, Bhagat Singh and others.
ଆମର ଫ୍ରିଡମ, ଏ ସବୁ ହେଲେ ଫ୍ରିଡମ ଫାଇଟର।
ମୋର ଆଶା ଯେ ମୋର ଛୋଟ ଛୋଟ ଓ ବଡ଼ ବଡ଼ ଭାଇ ଭଉଣୀମାନେ ବହୁତ ଭଲ ପାଠ ପଢ଼ିଲେ। ମୁଁ ତୁମକୁ ଜ୍ଞାନ ଓ ବିଜ୍ଞାନ ଦେଇ ତୁମକୁ ଭଲ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଥିବାରୁ।
ହେ ବଢ଼ିଆ ସରସ୍ୱତୀ ମା।
ସେ ଜ୍ଞାନ ଦଉଛନ୍ତି ମାନେ କିଏ? ସେ ନିଜେ ସରସ୍ୱତୀ। ହଉ, ତାଳି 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 ତାଳି।
ଆସି।
ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମାତାଜୀ ଭାରତ ମାତା ବିଷୟରେ କିଛି କହିବାରୁ ମୁଁ ନିଜକୁ ଧନ୍ୟ ମନେ ଜଣାଉଛି। ମୁଁ ଭାରତ ମାତା, ମୁଁ ମୋ ହାତରେ ଭାରତୀୟ ପତାକା ଧରିଛି। ମୁଁ ବହୁତ ଦୁଃଖିତ ଯେ କାରଣ ମୋର ପିଲାମାନେ ନିଜ ନିଜ ଭିତରେ ଯୁଦ୍ଧ କରି ମୋତେ ଭାଗ କରିଛନ୍ତି। ମୁଁ ସେତେବେଳେ ଖୁସି ହେଲି ଯେତେବେଳେ ମୋର ଭାରତୀୟ ସୈନ୍ୟମାନେ ଇଂରେଜୀ କବଳରୁ ମୋତେ ଛଡ଼ାଇ ଆଣନ୍ତି। କିଛି ଲୋକ କହୁଛନ୍ତି ମୁଁ ହିନ୍ଦୁ ତ କିଛି ଲୋକ କହୁଛନ୍ତି ମୁଁ ଖ୍ରୀଷ୍ଟିଆନ, ହେଲେ କେହି କହୁନାହାନ୍ତି ମୁଁ ଭାରତୀୟ ବୋଲି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା, ତାରି ଆମେ ସନ୍ତାନ ହୋଇ, ତାରି ଆମେ ସନ୍ତାନ ହୋଇ, ରଖିବା ତାର ନାଁ, ରଖିବା ତାର ନାଁ। ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା। ମାଟି ମା କୋଳେ ଅମୂଲ ମୂଲ, ନୁହେଁ କି ତାହାର ତୁଲ, ଅମୃତ ସମ ଜୀବନ ଗଢ଼ି ଦେଇଛି ସୁଖର ଝୋଲ। ମାଟି ମା କୋଳେ ଅମୂଲ ନୁହେଁ।
ମମତାମୟୀ ମାଟି, ଏଇ ଦେଶ ଏଇ ମାଟି, ମମତାମୟୀ ମାଟି, ଚିରମଳୟ ଯାର ପବନ, ଚିର ସବୁଜ ଯାର କାନନ। ଦେଶ ଏଇ ମମତାମୟୀ
ସାବାଇଶ। ହସିଲା କିଏ? ଯିଏ ହସିବ ସେ ଯାଇ ବୋଲିବ।
ଦେଶ ଏଇ ମାଟି, ମମତାମୟୀ ମାଟି, ସେବା
ଚିପିଦେଲା ଆଉ।
ଜୀବନ ଦେବା।
ହଁ, ଥାଉ, thank you, thank you.
ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ଆମରି। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ମୋ ମା, ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ଆମରି।
ସାନ।